ଜୟ ଶ୍ରୀରାମ। ମୁଁ ମଧୁସ୍ମିତା ମହାପାତ୍ର, ଭଦ୍ରକ ଜିଲ୍ଲାର ଦୁର୍ଗା ବାହିନୀର ଜିଲ୍ଲା ସଂଯୋଜିକା ଭାବେ କାର୍ଯ୍ୟରତ ଅଛି। ଆଜି ଆମେ ଲଭ୍ ତା ବିଷୟରେ ଆଲୋଚନା କରିବା। ତ ଆଜିର ଥିମ୍ ହେଉଛି ଏଇଆ ଯେ ଲଭ୍ ଜିହାଦ କାହିଁକି ହେଉଛି ଆଉ କେଉଁମାନେ କରୁଛନ୍ତି ଓ କେଉଁ ପ୍ରକାରର ଆଚରଣ ବିଧି କରିବା ପାଇଁ ଏ ପ୍ରକାରର ପ୍ରୟାସ ଚାଲିଛି। ଆକ୍ଚୁଆଲି ଏଇଟା ଗୋଟେ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ସମ୍ପ୍ରଦାୟର ବୃଦ୍ଧି ପାଇଁ ଆଉ ଗୋଟେ ସମ୍ପ୍ରଦାୟର ହ୍ରାସ ପାଇଁ ଏହାର ଗୋଟେ ଅଭିନବ ପ୍ରୟାସ। ଆପଣ ଏମିତି କହିପାରିବେ ଯେ ସନାତନ ଧର୍ମର ବହୁ ଭାଷାଭାଷୀ ଲୋକ ଅଛନ୍ତି। ଆକ୍ଚୁଆଲି ସନାତନ ଧର୍ମ ଗୋଟେ ସଂସ୍କାର, ଜୀବନଶୈଳୀର ପ୍ରୟାସ ଅଟେ। କିନ୍ତୁ ଏହା ଅଣ୍ଡରରେ କାଳକ୍ରମେ ଯେତେବେଳେ ବହୁ ବର୍ଷ ପୂର୍ବରୁ ଯେତେବେଳେ ସାମାଜିକ ଦୃଷ୍ଟିକୋଣରୁ ଆମେ ସବୁ ବଞ୍ଚିବାକୁ ଲାଗିଲେ, ତ ଆମ ଭିତରେ ବହୁତ କିଛି ସାମ୍ପ୍ରଦାୟିକତାର ଗୋଟେ ଗୋଟେ ଛୋଟ ଛୋଟ ସମ୍ପ୍ରଦାୟ ଗଢ଼ି ଉଠିଥିଲା। ଯେମିତି ଆପଣ ଭାବିପାରନ୍ତି ଇସଲାମିକ ଧର୍ମ ଉଠିଲା, ଯେମିତି ହିନ୍ଦୁ ଧର୍ମ, ଯେମିତି ଆପଣଙ୍କର ବହୁତ କିଛି ଖ୍ରୀଷ୍ଟିଆନ ଧର୍ମ, ଏମିତି ବହୁତ କିଛି ଗଢ଼ି ଉଠିଥିଲା। କିନ୍ତୁ ତନ୍ମଧ୍ୟରୁ ଦେଖାଗଲା ଯେ ହିନ୍ଦୁ ଧର୍ମ ହିଁ ଗୋଟିଏ ଧର୍ମ ଯିଏକି ସନାତନ ଧର୍ମକୁ ମାନିଲା, ସନାତନ ଧର୍ମକୁ ଆଗକୁ ପାଥେୟ ବୋଲି କରି ଚାଲିଲା ଆଉ ତାରି ନୀତି ନିୟମରେ ଚାଲୁଛି। ବଟ୍ ଅଲଗା ଯେଉଁ ସମ୍ପ୍ରଦାୟ ମାନେ ଗଢ଼ି ଉଠିଥିଲେ, ସେ ଆଉ ହିନ୍ଦୁ ସନାତନ ଧର୍ମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ଏଇ ଯେଉଁ ଅଲଗା ସମ୍ପ୍ରଦାୟରେ କିଛି ବ୍ୟକ୍ତିବିଶେଷ ଅଛନ୍ତି, ଯେମିତି କୁସଂସ୍କାରୀ କୁଧର୍ମୀ ଲୋକ ଅଛନ୍ତି, ଯିଏକି ନିଜର ସମ୍ପ୍ରଦାୟର ସଂଖ୍ୟା ବଢ଼ାଇବା ପାଇଁ ଆଉ ହିନ୍ଦୁ ସମ୍ପ୍ରଦାୟର ସଂଖ୍ୟାକୁ କମାଇବା ପାଇଁ ଗୋଟେ ଅଭିନବ ପ୍ରୟାସ ଅଛି, ଯାହାର ନାଁ ହେଉଛି ଲଭ୍ ଜିହାଦ। ତ ଲଭ୍ ଜିହାଦରେ କିଛି ଭଉଣୀମାନେ ଆମର ଅଛନ୍ତି, ଯେଉଁମାନେ କି କିଛି କୁଧର୍ମୀମାନଙ୍କର ପ୍ରଲୋଭନରେ ଶିକାର ହୋଇ ସେମାନେ ନିଜର ଧର୍ମ ପରିବର୍ତ୍ତନ କରିବା ପାଇଁ ବି ପଛଉନାହାନ୍ତି। କିନ୍ତୁ ମୁଁ ଏତିକି କହିବି ଯେ ଯେତେବେଳେ ସେମାନେ ଏଇଭଳି କୁଚକ୍ରାନ୍ତରେ ଶିକାର ହୁଅନ୍ତି, ତ ସେମାନେ ପୁରା ଓପନ୍ କୁହନ୍ତି ଯେ "हमारा अब्दुल ऐसा नहीं है।" ତ "हमारा अब्दुल ऐसा नहीं है" ଯେତେବେଳେ କୁହନ୍ତି, କିନ୍ତୁ ସେମାନେ ସେତେବେଳେ ବୁଝିପାରନ୍ତିନି ସେମାନେ କେତେ ବଡ଼ ଚକ୍ରବ୍ୟୁହରେ ବି ଫସି ଯାଇଛନ୍ତି। ଏମିତି ପ୍ରତ୍ୟେକ ଲୋକ ତାଙ୍କୁ କିଛି କିଛି ବିବାହର ପ୍ରଲୋଭନ ଦେଖାଇ, ଜିନିଷପତ୍ରର ପ୍ରଲୋଭନ ଦେଖାଇ ସେମାନଙ୍କୁ ନିଜକୁ ମାନେ ନିଜ ଆଡ଼ିକି ଆକୃଷ୍ଟ କରିଥାନ୍ତି। ହାତରେ ହଳଦିଆ ଧାଗା ବାନ୍ଧିଥାନ୍ତି, ଚନ୍ଦନ ସିନ୍ଦୁର ତିଳକ ମାରିକି ଭିତରେ ପଶନ୍ତି। କୌଣସି ରହିମ ଆଜ୍ଞା କହିବନି ଯେ ମୋ ନାଁ ରାମ ନୁହେଁ, ମୋ ନାଁ ରହିମ। ଆସିକି କହିବ ଆପଣଙ୍କ ମୋ ନାଁ ହେଉଛି ରାମ, ମୋ ନାଁ ହେଉଛି ଶ୍ୟାମ ବୋଲି କହିବ। କିନ୍ତୁ କେବେ ଆପଣମାନେ ଭଉଣୀମାନଙ୍କୁ ମୁଁ କହିବି, ସମସ୍ତଙ୍କୁ ବିନୀତ ଭାବେ ଅନୁରୋଧ କରି, ଆପଣ ସେଥିରେ ଚକ୍ରାନ୍ତରେ ଫସନ୍ତୁ ନାହିଁ। କାହିଁକି ନା ସବୁ ଅବଦୁଲ ଏସା ନୁହେଁ। ଯେଉଁ ଭଉଣୀମାନେ କହିଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ସମସ୍ତେ ତା'ର ଶିକାର ହେଇସାରିଛନ୍ତି ଆଉ ସେମାନେ ହିଁ ସେମାନେ ପରବର୍ତ୍ତୀ ଷ୍ଟେଜ୍ରେ ସେମାନେ ସେଠି ଭୁଲରେ ନିଜ ଭୁଲ ବୁଝିପାରିଛନ୍ତି। କିଏ ଫ୍ରିଜ୍ ଭିତରୁ ବାହାରୁଛି ତ କିଏ ଆପଣଙ୍କର ଟ୍ରଙ୍କ ଭିତରୁ ବାହାରୁଛି, କିଏ ଖଣ୍ଡ ଖଣ୍ଡ ପିସ୍ ହେଇକି ନାଳରେ ଭାସୁଛି ତ କିଏ ଖଣ୍ଡ ଖଣ୍ଡ ପିସ୍ ହେଇକି କେଉଁ ଘର ଭିତରେ କବର୍ଡ଼ ଭିତରେ ଜିନ୍ଦା ଦଫନ ହେଇଯାଇଛି। ଆପଣଙ୍କୁ ମୁଁ ସବୁ ଭଉଣୀମାନଙ୍କୁ ମୋ ତରଫରୁ ଗୋଟିଏ କ୍ୱେଶ୍ଚନ୍ ରହିଲା ଯେ ଆପଣ କ'ଣ ଯେଉଁ ଯେଉଁ ସଂସ୍କାର ସଂସ୍କୃତିରେ, ଯେଉଁ ପରିବେଶରେ ଆପଣ ବଢ଼ିଛନ୍ତି, ସେ ପରିବେଶରେ ଆପଣମାନେ କ'ଣ ଆଉ ଗୋଟେ ପରିବେଶକୁ ଗଲେ ସେ ସଂସ୍କାର ସଂସ୍କୃତି କେବେ ଭୁଲି ପାରିବେ? ଆପଣ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନେ ନିଜର ଧର୍ମର ଆଜି ପର୍ଯ୍ୟନ୍ତ ଦେବୀ ଭାବରେ ପୂଜା ପାଇ ଆସିଛନ୍ତି, ସେମାନେ କ'ଣ ଆଉ ଗୋଟେ ଜାଗାରେ କ୍ରୀତଦାସୀ ହୋଇ ଚଳିପାରିବେ? ତ ଏସବୁ ଘଟଣା ଚକ୍ରରେ ଆପଣ ଯେଉଁ ମାଆକୁ, ଯେଉଁ ଗାଈକି ଆପଣ ମା ବୋଲି ଭାବିକି ରୁଟି ଖଣ୍ଡେ ଖାଇବାକୁ ଦେଇଛନ୍ତି, କେବେ ତାକୁ ରୁଟି ସାଙ୍ଗରେ ଖାଇପାରିବେ? ତ ଏଇସବୁ ଚିନ୍ତାଧାରା ଆପଣ ଥରେ ଭାବନ୍ତୁ। ତ ମୁଁ ଉଭୟ ବୁଦ୍ଧିଜୀବୀମାନଙ୍କୁ କହିବି, ଉଭୟ ରିଲିଜିଅନ୍, ଉଭୟ ଯେଉଁ ଆପଣଙ୍କର ସମ୍ପ୍ରଦାୟର ଲୋକ ଅଛନ୍ତି, ମୁଁ ସବୁ ସମ୍ପ୍ରଦାୟର ବୁଦ୍ଧିଜୀବୀମାନଙ୍କୁ ରିକ୍ୱେଷ୍ଟ କରିବି ମୋ ତରଫରୁ ଯେ ଆପଣ ଏଇ ଲଭ୍ ଜିହାଦ ଭଳି କାର୍ଯ୍ୟକ୍ରମକୁ ବା ଗୋଟେ ଭଉଣୀମାନଙ୍କୁ ଶିକାର କରୁଥିବା ଏଇଭଳିଆ ଜିନିଷକୁ ଆପଣ ପ୍ରତିବାଦ କରନ୍ତୁ। ଆଉ ଆପଣଙ୍କ ସମ୍ପ୍ରଦାୟର ହଉ ବା ହିନ୍ଦୁ ଧର୍ମର ସମ୍ପ୍ରଦାୟରେ ଯେକୌଣସି ଯେମିତି ଆପଣ କୁହନ୍ତୁ ସମାଜ ସଂସ୍କାରକ ଲୋକକୁ କହିବି ଯେ ଏସବୁ ଜିନିଷକୁ ପ୍ରତିବାଦ କରନ୍ତୁ ଆଉ ଭଉଣୀମାନଙ୍କର ଜୀବନକୁ ଗୋଟେ ଉଜ୍ଜଳମୟ ଭବିଷ୍ୟତରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏତିକି ମୋର ସମସ୍ତଙ୍କ ପାଖରେ ପ୍ରାର୍ଥନା ରହିବ। ଲଭ୍ ଜିହାଦ ଭଳି ଗୋଟେ ନିମ୍ନତରର, ନିମ୍ନ ମାନସିକତାର, ନିମ୍ନ କୁଚକ୍ରାନ୍ତମାନଙ୍କର, କୁଚକ୍ରାନ୍ତକାରୀମାନଙ୍କର ଯେଉଁ ପ୍ରକାରର ପ୍ରୟାସ ଅଛି, ତାକୁ ଭଣ୍ଡୁର କରନ୍ତୁ। ଆଉ ଭବିଷ୍ୟତରେ ଯେମିତି କେଉଁ ଭଉଣୀ ଆମର ରାସ୍ତାଘାଟରେ ଚାଲିଲା ବେଳେ ଯେମିତି କାହାରି ଶିକାର ନ ହୁଏ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଜୟ ଶ୍ରୀରାମ।